ରାସ୍ତା ସମସ୍ୟା ନେଇ ଘାଣ୍ଟି ହେଉଛନ୍ତି ଲୋକେ। ଉଦଳା ଏନ୍ଏସିର 12ଟି ୱାର୍ଡରେ କେଉଁଠି ରାସ୍ତା ମରାମତି ହେଉନାହିଁ ତ ଆଉ କେଉଁଠି ମାଟି ମୁଠାଏ ବି ପଡ଼ିନଥିବା ଅଭିଯୋଗ କରିଛନ୍ତି ଲୋକେ। ଗ୍ରାମବାସୀ ଏନେଇ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ବି କିଛି ସୁଫଳ ମିଳୁନଥିବା ଲୋକେ କହିଛନ୍ତି। ରାସ୍ତା ସାରା ଖାଲଖମା ଢିପ ସହ ଯିବା ଆସିବାରେ ଲୋକଙ୍କୁ ଅସୁବିଧା ହେଉଥିବା ବେଳେ ଦୁର୍ଘଟଣା ମଧ୍ୟ ଘଟୁଛି। ବିଶେଷ କରି ଉଦଳା ଏନ୍ଏସିର 11 ନମ୍ବର, 12 ନମ୍ବର, 3 ନମ୍ବର, 2 ନମ୍ବର ଏବଂ 10 ନମ୍ବର ୱାର୍ଡରେ ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଥିବା ଅଭିଯୋଗ ହୋଇଛି। ଏନେଇ ଉଦଳା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ଟେଣ୍ଡର ସରିଛି, ଖୁବ୍ ଶୀଘ୍ର କାମ ଆରମ୍ଭ ହେବ।
ଏଇଟା ରାସ୍ତା ହେଲାଣି ପ୍ରାୟ 10-11 ବର୍ଷ ପୂର୍ବରୁ ହେଇଥିଲା। ଏବେ ପୁରା ଯେମିତି ଏନ୍ଏସି ଏଇଟା ନୁହେଁ ବୋଲି ପ୍ରାୟ ସମସ୍ତେ କହୁଛନ୍ତି। ଯେତେ ଗଳି ସନ୍ଧି ପାହାଡ଼ କଡ଼ ସବୁ ପିଲି ରାସ୍ତା ହେଲାଣି, ଅଥଚ ଆମ ଗୁହାରି କେହି ଶୁଣିବାକୁ ନାରାଜ। ଆମେ ବାରମ୍ବାର ଦୌଡ଼ିଛୁ ଉଦଳା ଏନ୍ଏସି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ତଥା ଏନ୍ଏସି ଚେୟାରମ୍ୟାନ୍ ପିଣ୍ଟୁ ସାହୁ। ଆମର ଏଇ ଉଡ଼ାଡ଼ିଆ ଉଦଳାଠୁ ଉଡ଼ାଡ଼ିଆ ରାସ୍ତାରୁ ଜଗନ୍ନାଥୀ ହଲର ଛକରୁ ଜାହିରା ଦେଇକି ଆମ ଉଦଳା ଆମର ୱାର୍ଡ଼ ଆମର ଯେଉଁ କହନ୍ତି ଅଙ୍ଗନବାଡ଼ି କେନ୍ଦ୍ର ଏବଂ ସ୍କୁଲ ଥିବାରୁ ପିଲାଗୁଡ଼ା ବହୁତ ଯିବା ଆସିବା ଖଣ୍ଡିଆ ଖାବରା ହେଇକି ରହିଯାଉଛନ୍ତି। କାଦୁଅ ମାଦୁଅ ଆପଣ ନିଜେ ଦେଖୁଛନ୍ତି।
ଆମେ ତ ସବୁଆଡ଼େ ରାସ୍ତା କଲେ, ଏଠି ତ ରାସ୍ତା କି ଦେଖିପାରୁନି, ଆଉ କ'ଣ କରିବା ଆମେ? କାହାକୁ କହିବ? କହି କହି ତ ଥକି ଗଲେନି ଆମେ।
ହଁ, ଆମେ ଅବଗତ ଅଛୁ। ଆମେ ଏବେ ରିସେଣ୍ଟଲି 76 ଲାକ୍ସର ଆମେ ଟେଣ୍ଡର କରିଛୁ। ୱାର୍କ ଅର୍ଡ଼ର ଏବେ ଦିଆହେବ, ଆଜିକାଲି ଭିତରେ ଦିଆହେବ। ଆଉ ମେନ୍ ରୋଡ଼ ଯେଉଁଗୁଡ଼ା ସବୁ ରହିଲା, 5ଟା ମେନ୍ ରୋଡ଼ ଅଛି, ସେଗୁଡ଼ା ସବୁ PW hand over କରାହେଇଛି। PW ବି ଆମେ ଟଚ୍ରେ ଅଛୁ, ସେମାନେ ଏ ଭିତରେ ଟେଣ୍ଡର କରିବେ କହୁଛନ୍ତି। Let us see.